ଦୁନିଆର ସବୁଠାରୁ ବଡ଼ ସ୍ପେସ୍ ଏଜେନ୍ସି ନାସାରୁ ଚାକିରି ଅଫର ଛାଡ଼ି କଦଳୀରୁ ତିଆରି କରୁଛନ୍ତି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆଉ କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। କେମିତି, କିଏ ଆଉ କେଉଁଠି, ଏସବୁ ଖବର ଜାଣିବା ଆଜିର ଭିଡ଼ିଓରେ। ତେଣୁକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦାମୀ ଦାମୀ କମ୍ପାନୀର ଚାକିରି ଅଫର ବଦଳରେ କିଛି ନୂଆ କରିବାର ସ୍ୱପ୍ନ ଦେଖୁଥିବା ଜଣେ ଯୁବକ ଏବେ ଏଭଳି କିଛି ଆବିଷ୍କାର କରିଛନ୍ତି, ଯେଉଁଥିପାଇଁ ସେ ଏବେ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ପରେ ଏବେ ନୂତନ ସ୍ଲୋଗାନ ହେଉଛି ଜୟ ଅନୁସନ୍ଧାନ। ଆଉ ଏହାକୁ ଧ୍ୟାନରେ ରଖି ଦେଶର ଯୁବକମାନେ ଏବେ ଏକାଧିକ ଆବିଷ୍କାର କରିବାରେ ଲାଗିଛନ୍ତି। କିଛି ଏଭଳି ଆବିଷ୍କାର କରି ଏବେ ନିଜର ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି ବିହାରର ଗୋପାଳଜୀ। ବିହାରର ଭାଗଲପୁରରେ ବାସିନ୍ଦା ଗୋପାଳ ଦେଶରେ ରହି କାମ କରିବାକୁ ନାସା ଦେଇଥିବା ଅଫରକୁ ମନା କରିଦେଇଥିଲେ। କୁହାଯାଏ ଯେ ଆବଶ୍ୟକ ହିଁ ଉଦ୍ଭାବନର ଜନନୀ। ଆଉ ଗୋପାଳଙ୍କର ସହ ସମାନ ଘଟଣା ଘଟିଥିଲା। ଗୋପାଳଙ୍କ ବାପା ଜଣେ କୃଷକ ଥିବାବେଳେ ତାଙ୍କର ଏକ କଦଳୀ ବଗିଚା ଥିଲା। ତେବେ 2008 ମସିହାରେ ବନ୍ୟା ପାଣି ତାଙ୍କ କଦଳୀ ବଗିଚାକୁ ନଷ୍ଟ କରିଦେଇଥିଲା। ବନ୍ୟା ଯୋଗୁଁ କଦଳୀ ବଗିଚା ନଷ୍ଟ ହୋଇଯିବା ପରେ ଗୋପାଳ ସବୁଜ ଶକ୍ତି ସୃଷ୍ଟି କରିବା ପାଇଁ ବର୍ଜ୍ୟବସ୍ତୁର ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଥିଲେ। ମାତ୍ର 13 ବର୍ଷ ବୟସରେ ସେ ଏକ ବାୟୋସେଲ୍ ତିଆରି କରିଥିଲେ ଏବଂ ଏହାପରେ ଏହି କଦଳୀରୁ ବାହାରୁଥିବା ଆବର୍ଜନା ନେଇ କିଛି ନୂତନ ସାମଗ୍ରୀ ଉତ୍ପାଦନ କରିବାକୁ ଲାଗି ପଡ଼ିଥିଲେ। ଗତ 2 ବର୍ଷ ଧରି ଗୋପାଳ ଆଭନ୍ ଫାକ୍ସୋପୋ ନାମକ ଏକ କମ୍ପାନୀରେ ମୁଖ୍ୟ ବୈଜ୍ଞାନିକ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଏହି କମ୍ପାନୀ ସହିତ ସେ କଦଳୀର ବର୍ଜ୍ୟବସ୍ତୁରୁ ଥର୍ମୋକଲ୍ ଏବଂ ଏକକ ବ୍ୟବହାର ପ୍ଲାଷ୍ଟିକ୍ ବା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ତିଆରି କରିପାରୁଛନ୍ତି। ସେ କହିଛନ୍ତି ଯେ କଦଳୀ ବର୍ଜ୍ୟବସ୍ତୁରୁ ଏକ ଉତ୍ତମ ପ୍ଲାଷ୍ଟିକ୍ ବିକଳ୍ପ ବାହାରିପାରିବ। ସେ ଶୀଘ୍ର ତାଙ୍କ ଉତ୍ପାଦନକୁ ବଜାରକୁ ଆଣିବେ। ଏହି ପରିବେଶ ଅନୁକୂଳ ସାମଗ୍ରୀ ରାସାୟନିକ ପଦାର୍ଥ ବିନା ପ୍ଲାଷ୍ଟିକ୍ ପରି ସ୍ୱଳ୍ପ ମୂଲ୍ୟରେ ଉପଲବ୍ଧ ହେବ। ତେବେ ଏଭଳି ଏକ ବଡ଼ ଆବିଷ୍କାର କରିଛନ୍ତି ଗୋପାଳ। ନାସା ଭଳି ଏକ କମ୍ପାନୀରୁ ଚାକିରି ଛାଡ଼ି ସେ ଦେଶରେ ରହି ଏଭଳି କିଛି ବଡ଼ କାମ କରିଯାଇଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ, କ'ଣ ହେବ ଆଗାମୀ ଏବଂ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।